ଆଜି ହେଉଛି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି ରହିଛି। ଆଜିର ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର ଘଣା ଲାଗି ହେବା ସହିତ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ଯେଉଁ ନେତ୍ରୋତ୍ସବ, ନବଯୌବନ ଦର୍ଶନ ରହିଛି। ଇଏ ହେଉଛି ମହାପ୍ରଭୁଙ୍କ ଗୋଟେ ମାନବ ଲୀଳା ରହିଛି। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଆସିଥାନ୍ତି, ସୁଅ ଛୁଟିଥାଏ ମା ଶ୍ରୀମନ୍ଦିରକୁ ଏବଂ ଶ୍ରୀକ୍ଷେତ୍ରକୁ। ଏବଂ କହିବା, ଆସନ୍ତା 4 ତାରିଖ ରହିଛି ମହାପ୍ରଭୁଙ୍କର ଯେଉଁ ନବଦିନାତ୍ମକ ଘୋଷଯାତ୍ରା ରହିଛି, ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି। ଏବଂ ମୋ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା, ସିଧାସଳଖ ଭାବେ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଆଜି ହେଉଛି ତ୍ରୟୋଦଶୀ ତିଥି, ମହାପ୍ରଭୁଙ୍କ ଘଣା ଲାଗି ହେବା ସହିତ ବନକ ଲାଗି ଏବଂ ଯେଉଁ ମୁଖମଣ୍ଡଳ ମହାପ୍ରଭୁଙ୍କ ଯେଭଳି ଭାବରେ ଥିଲା ଏବଂ କେତେ ସୁନ୍ଦର ଲାଗିବ।
ସାନ୍ତଙ୍କର ଅପୂର୍ବ ଲୀଳା, ଅପୂର୍ବ ନୀତି, ଅପୂର୍ବ ଲୀଳାରେ ମହାପ୍ରଭୁ ନିବୃତ କନ୍ଦର ମଧ୍ୟରେ ପଞ୍ଚଦଶ ଦିବସ ବ୍ୟାପୀ ଅନବସର ଲୀଳା ଚାଲିଅଛି। ଅନବସର ଲୀଳାର ଆଜି ତ୍ରୟୋଦଶ ଦିବସ, 13 ଦିନ ବିତିଗଲାଣି। କାଳିଆ ସାନ୍ତଙ୍କର ଜ୍ୱର ନବା ମହାଜ୍ୟେଷ୍ଠା ସ୍ନାନ କରି ଜ୍ୱର ହେଲା, ତୈଳମର୍ଦ୍ଦନ ହେଲା, ଔଷଧାଦି ଲେପନ କଲେ, ଦଶମୂଳ ଖାଇଲେ, ରାଜପ୍ରସାଦ ବିଜୟ ହେଲା। ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀର ସୁସ୍ଥ ସମାଚାର ସମଗ୍ର ବିଶ୍ୱ ଦରବାରରେ ପଡ଼ିଗଲା। ଆଜି ତ୍ରୟୋଦଶୀ, ଅନବସରରେ ତ୍ରୟୋଦଶୀ ଦିବସ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେ ନିବୃତ କନ୍ଦର ମଧ୍ୟରେ ଦୈତାପତି ସେବକମାନଙ୍କ ଦ୍ୱାରା ଏକ ବିଶିଷ୍ଟ ନୀତି ସେବା ହୋଇଥାଏ, ଯାହାର ନାମ ଘଣା ଲାଗି ସେବା। ଏ ଘଣା ଲାଗି ସେବା ଅତ୍ୟନ୍ତ ଗୋପନୀୟ ସେବା ଅଟେ। ଏବଂ ତତପରେ ସୁଦ ସୁଆର ଘରୁ ମହାପ୍ରଭୁଙ୍କର ଖଳି ପ୍ରସାଦ ପ୍ରସ୍ତୁତ ହୋଇ ଆସିଥାନ୍ତି ଏବଂ ଖଳିପ୍ରସାଦ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଲେପନ କରାଯାଇଥାଏ ଏବଂ ସେଇ ଖଳିପ୍ରସାଦ ଶ୍ରୀନହରକୁ ମଧ୍ୟ ବିଜେ କରିଥାନ୍ତି। ଆଜିର ମଧ୍ୟରାତ୍ରରେ ବନକ ଲାଗି କରିବା ପାଇଁ ଦତ୍ତ ମହାପାତ୍ର ସେବକମାନେ ଜ୍ୱର ହୋଇଥିଲା, ଦେହ ଝଡ଼ି ଯାଇଛି, ମୁହଁ ନାକ ଶୁଖି ଯାଇଛି, ସେଇ ମୁଖାରବିନ୍ଦକୁ ପବିତ୍ର ଭାବରେ ଚିତ୍ରିତ କରିବା ବନଜାତ ଦ୍ରବ୍ୟ ଦ୍ୱାରା ଅଜାମେକାମ ଲୋହିତମ ଶୁକ୍ଳ କୃଷ୍ଣମ ଶୁକ୍ଳ କୃଷ୍ଣ ପୀତ ରକ୍ତ ଏ ଚତୁର୍ପ୍ରକାର ରଙ୍ଗ ଦ୍ୱାରା ବନଜାତ ଦ୍ରବ୍ୟ ଦ୍ୱାରା ମୁଖାରବିନ୍ଦକୁ ବିବିଧ ପ୍ରକାର ରେଖଚିତ୍ର ଦ୍ୱାରା ବର୍ଣ୍ଣନ କରିବା, ଚିତ୍ରିତ କରିବା ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା, ଯେଉଁ ବିଚାର, ଏହା ହିଁ ବନକ ଲାଗି। ଏଇ ବନକ ଲାଗି ପରେ ମହାପ୍ରଭୁଙ୍କର ତାଟି ଖୋଲିବ ଆସନ୍ତାକାଲି ଏବଂ ସମସ୍ତେ ଅନେଇ ରହିଛନ୍ତି ସେ ଅମାବାସ୍ୟାର ଚନ୍ଦ୍ର ରୂପରେ ଏ ଚର୍ମ ଚକ୍ଷୁ ସେ ଅପୂର୍ବ ନେତ୍ରକୁ ଦର୍ଶନ କରିବ, ଯାହାର ନାମ ନେତ୍ର ଉତ୍ସବ। ଏହି ପବିତ୍ର ନବଯୌବନ ନେତ୍ର ଉତ୍ସବ ଦେବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଏପଟେ ରଥ ଖଳାରେ ପ୍ରସ୍ତୁତ ରଥତ୍ରୟ ନିର୍ମାଣରେ ଚାଲିଛନ୍ତି। ରଥ ଖଳାରେ ଘୋଡ଼ାମାନେ ଆସି ଦେଇକିରି ପୈତରା ମାଲିନୀ ରୋଚିକା ମୋଚିକା ମେଘନାଦ ପୁଷ୍ପହାସ ଆଦି ଘୋଡ଼ାମାନେ ସମସ୍ତେ ପ୍ରସ୍ତୁତ। କେତେବେଳେ କାଳିଆ ସାନ୍ତଙ୍କର ତାଟି ଖୋଲିବ, ଅମାବାସ୍ୟାର ଚନ୍ଦ୍ର ରୂପରେ ନବଯୌବନ ଦର୍ଶନ ଦେବେ, ସେହି ସମୟକୁ ଅପେକ୍ଷା କରି ରହିଛନ୍ତି ସମଗ୍ର ବିଶ୍ୱବାସୀ।
ନିହାତି ପକ୍ଷେ ଯାହା ସୂର୍ଯ୍ୟନାରାୟଣ ରଥ ଶର୍ମା ଯାହା ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଯେଉଁ ନେତ୍ରୋତ୍ସବକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ, କାହିଁକିନା ତାର ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ରହିଛି। ଏବଂ ନିହାତି ପକ୍ଷେ ଶ୍ରୀକ୍ଷେତ୍ର ଏକ ଲୋକାରଣ୍ୟ ହେଲାଣି, ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି। ଏବଂ ବିଶେଷ ଭାବେ ଦୈତାପତି ସେବାୟତ ଅଛନ୍ତି। ଆଜିର ନୀତିକାନ୍ତି ଉପରେ, ଆଜିର ନୀତିକାନ୍ତି କ'ଣ ରହିଛି? ଯାହା ଘଣା ଲାଗି ରହିଛି, ତାପରେ ବନକ ଲାଗି ନୀତି ରହିବ ଏବଂ କିଭଳି ଭାବରେ ନୀତି କିଭଳି ଭାବରେ ସୁଚାରୁ ହେବ ଏବଂ କ'ଣ କ'ଣ ନୀତି, କାହା ପରେ କ'ଣ ନୀତି ଅନୁଷ୍ଠିତ ହେବ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଗତକାଲି ରାତ୍ର 2ଟାରୁ ଘଣା କଟା ଆରମ୍ଭ ହେଲା। ଘଣା ଲାଗି ଶ୍ରୀମୁଖ ପଡ଼ିବ, ଶ୍ରୀପରେ ମୁଜା ହେବ, କାହିଁକିନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଗୁପ୍ତ କାମ ଶରୀରର ସମ୍ପୂର୍ଣ୍ଣ ତାକୁ ବନ୍ଦ କରିସାରିଲା ପରେ ମହାପ୍ରଭୁ ଜାଣିବେ ଯେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିଲା। ତାପରେ ରାତ୍ର ଅଧରେ କାଲି ଆଜି ଦତ୍ତ ମହାପାତ୍ର ତା ଭିତରେ ପଶିଲା, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏ ସମସ୍ତ ଜିନିଷ ଠିକ୍ ଭାବରେ ଚାଲିଛି ଏବଂ ଆସନ୍ତାକାଲି ଅପରାହ୍ନ 3ଟାରୁ 4ଟା ଭିତରେ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ ଏବଂ ମହାପ୍ରଭୁଙ୍କର ସେ ଦର୍ଶନ ଭକ୍ତମାନେ ଲାଭ କରିବେ। ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ, ମନ୍ଦିର ତରଫରୁ ଏବଂ ସେବାୟତଙ୍କ ତରଫରୁ, ଦୈତାପତି ନିଯୋଗ ତରଫରୁ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ହେଇଛି। ଏବଂ ମହାପ୍ରଭୁଙ୍କର ସେ ଦର୍ଶନ ପାଇଁ ଏବଂ ଯେଉଁମାନେ ଭକ୍ତମାନେ ସବୁ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ କାଲି 1 ଘଣ୍ଟା ସାଧାରଣ ଦର୍ଶନ କରାଯାଇଛି। ବିନା ପଇସାରେ ମହାପ୍ରଭୁଙ୍କର ଅତି ନିକଟତର ହେଇକରି ଲୋକ ଦର୍ଶନ କରିବେ ଏବଂ ସେଇଟା 3ଟାରୁ 4ଟା ଦେହରେ ରଖାଯାଇଛି ଏବଂ ସମସ୍ତ ଭକ୍ତମାନେ ସେ ଦର୍ଶନ ସୁଯୋଗ ଲାଭ କରିପାରିବେ।
ଭାବେ ଯେଉଁ ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଘଣା ଲାଗି ହେବା ସହିତ ଯେଉଁ ବନକ ଲାଗି ନୀତି କରାଯିବ ଏବଂ ବନଜାତ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ସେ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଆସନ୍ତାକାଲି ରହିଛି ନେତ୍ରୋତ୍ସବ ରହିଛି। ନେତ୍ରୋତ୍ସବରେ ମହାପ୍ରଭୁ ଅଣସର ସମୟରେ ଯେତେବେଳେ ପଡ଼ିଥିଲେ, ସେତେବେଳେ ଭକ୍ତଙ୍କୁ ଦର୍ଶନ ଦେଉନଥିଲେ ଏବଂ ଆସନ୍ତାକାଲି ତାଟି ଖୋଲିବ, ମହାପ୍ରଭୁ ଦର୍ଶନ ଦେବେ ଭକ୍ତଙ୍କୁ। ଭକ୍ତ ଆକୁଳ ନୟନରେ ଚାହିଁ ରହିଛି କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାର ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା, ବଡ଼ଦାଣ୍ଡରେ ରଥ ଗଡ଼ିବ, ଭକ୍ତ ଭଗବାନଙ୍କର ମିଳନ ଘଟିବ। ଏସବୁ ମହାପ୍ରଭୁଙ୍କ ମାନବ ମିଳନ ଦେଖିବା ପାଇଁ ଶ୍ରୀକ୍ଷେତ୍ର ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି।